ଦେଖନ୍ତୁ, ଦଶହରା ପୂଜା ଆସୁଛି। ଦଶହରା ପୂଜାକୁ ପୁରା ଗରମ କରିବା ପାଇଁ ଆମେ ଯୋଉ ଭିତରେ ଅଛୁ, ଇଏ ଗରମ ଭାଟିର ସେଇ ଚୁଲାରେ ଶହ ଶହ ଲିଟର ମଦ ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖନ୍ତୁ କେମିତି ଅନହାଇଜେନିକ ଅବସ୍ଥାରେ ପୋକ ସାଲୁବାଲୁ ହେଇଯାଇଛନ୍ତି ଏବଂ ଏଇ ମଦକୁ ଲୋକମାନେ ପ୍ରତ୍ୟେକ ଦିନ ପିଇବା ପାଇଁ ଇଏ ପ୍ରସ୍ତୁତ କରାଯାଉଥିଲା। ଇଏ ଶହ ଶହ ଲିଟର ମଦରେ ଆପଣ ଦେଖନ୍ତୁ କେମିତି ପୋକ ସାଲୁବାଲୁ ହେଇ ଭାସୁଛନ୍ତି। କିନ୍ତୁ ମଦୁଆଟିଏ ମଦ ପିଇଲା ବେଳକୁ ଇଏ ପୋକ ସାଲୁବାଲୁକୁ ଦେଖି ପାରୁନାହିଁ, କାରଣ ୟାକୁ ପୁରା ଫିଲ୍ଟରେସନ କରି ତାଥିରୁ ର ପ୍ରଡକ୍ଟ ବାହାର କରିବା ସହିତ ପୁରା ଦେଶୀ ମଦ କାରବାର କରାଯାଉଛି। ଆପଣ ଦେଖୁଥିବା ଇଏ ସବୁ ବ୍ୟାରେଲ ବ୍ୟାରେଲ ମଦ ପ୍ରସ୍ତୁତ ହଉଥିଲା ଗୁଡରୁ, ଆଉ ଇଏ ର ଗୁଡରୁ ବ୍ୟାରେଲ ବ୍ୟାରେଲ ମଦ ପ୍ରସ୍ତୁତି କାରଖାନା ଉପରେ ଆଜି ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଆମେ ସେଇ ମଦ ପ୍ରସ୍ତୁତ ହେଉଥିବା ଇଏ ଚୁଲା ଦେଖୁଥିବେ ଯେ ଇଏ ଯୋଉ ହାଣ୍ଡି ବସିଛି, ଏଇ ହାଣ୍ଡିରେ ମଦ ଫୁଟା ଯାଉଥିଲା ଏବଂ ସେଇ ଯୋଉ ପାଣି ଟାଙ୍କି ଅଛି, ସେଇ ପାଣି ଟାଙ୍କିରୁ ପାଣି ଆସୁଥିଲା। ଏବଂ ଆମେ ଦେଖେଇବୁ ପୁରା ଏକ୍ସକ୍ଲୁସିଭ ଫୁଟେଜ, ଯେଉଁଠି ଡ୍ରପ୍ ଡ୍ରପ୍ ମଦ ସଂଗ୍ରହ କରିବା ସହିତ ପୁରା ମାରେଲ ମଦ ଏଇଠୁ ମାର୍କେଟକୁ ସପ୍ଲାଇ କରାଯାଉଥିଲା। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଇଏ ରେଡ୍ କରାଯିବା ପରେ ଆଜି ପୁରା ଭାଣ୍ଡାଫୋଡ ହେଇଛି, କାରଣ ସାଲିଆ ସାହିରେ ଆପଣ ପୂର୍ବରୁ ଦେଖିଥିବେ ଯେ ଶହ ଶହ ଲିଟର ମଦ ପୋଚ ପୂର୍ବରୁ ଜବତ କରାଯାଇଥିଲା ଏବଂ ସେଇଭଳି ଭାବେ ବ୍ୟାପକ ରେଡ୍ କରାଯିବା ସହିତ ବର୍ତ୍ତମାନ କ୍ଷେତ୍ରରେ ନିହାତି ପକ୍ଷେ ଦେଖନ୍ତୁ, ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ରେଡ୍ କରାଯାଉଛି, ଫିର ବି କାହିଁକି ମଦ କାରଖାନା ବନ୍ଦ ହଉନାହିଁ, ମଦ ଭାଟି ବନ୍ଦ ହେଇପାରୁନାହିଁ? ଆମ ସହିତ ଅଛନ୍ତି ଦେବାଶିଷ ପଟେଲ, ଯିଏ ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜ ଅଛନ୍ତି। ଆଲୋଚନା କରିବା। ସାର୍, ବାରମ୍ବାର ରେଡ୍ କରାଯାଉଛି, ତାପରେ ବି ଦେଖାଯାଉଛି ଯେ ଭାଟି ଖୋଲୁଛି, ତ ୟା ଉପରେ ବଡ କାର୍ଯ୍ୟାନୁଷ୍ଠାନ କଣ ହେଇପାରିବ?
ଏମାନେ ବହୁତ ଦିନ ଧରିକି ଆପଣ ଦେଖିଥିବେ ସାଲିଆ ସାହି, ଆମେ ପୂର୍ବ କାର୍ଯ୍ୟାନୁଷ୍ଠାନ ବଳରେ ବହୁତ ଦିନ ହେଲା ସାଲିଆ ସାହିରେ ମଦରନ୍ଧା ବନ୍ଦ ହେଇଥିଲା ଏବଂ ଏବେ ଆମେ ପୁଣି ଦେଖୁଛୁ ଯେ ସେମାନେ ପୁଣି ଅସବ କଲେଣି। ତେଣୁ ଡେଫିନେଟଲି ଆମେ ୟାଙ୍କ ଉପରେ ଷ୍ଟ୍ରିକ୍ଟରରୁ ଷ୍ଟ୍ରିକ୍ଟର ଆକ୍ସନ ନେବୁ। ଆଗରୁ ବି ଆମେ ତାଙ୍କ ଘର କେତେଟା ଯୋଉମାନେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିକି ଏମିତି ମଦରନ୍ଧାର କୁଟୀର ଶିଳ୍ପ କରିଥିଲେ, ତାଙ୍କୁ ଭାଙ୍ଗିଥିଲୁ। ଆଗକୁ ମଧ୍ୟ ଏ ଘର ଗୁଡାକ ଆମେ ଡେଫିନେଟଲି ଏମାନେ ଯଦି ନିବୃତ୍ତ ରହିବେନି, ଘର ଗୁଡାକ ଭାଙ୍ଗିଦେବୁ ଆମେ।
ସାର୍, କଥା ହଉଛି ଯେ ଇଏ ପୂଜା ପାଇଁ ପୁରା ପ୍ଲାନ୍ କରିକି ପ୍ରସ୍ତୁତ କରାଯାଇଥିଲା କି? ଯେତେବେଳେ ଇଣ୍ଟେଲିଜେନ୍ସ ଖବର କଥା କହୁଛନ୍ତି, ଇଣ୍ଟେଲିଜେନ୍ସ ଇନପୁଟ ପାଇଛନ୍ତି?
ଡେଫିନେଟଲି ପୂଜା ଯେହେତୁ ଆଗରେ ଅଛି, ତ ଏମିତି ମଦର ଯେହେତୁ ଡିମାଣ୍ଡ ଅଛି, ତେଣୁ ଚୋରା ମଦ ରନ୍ଧା କାରବାରରେ ଏବେ ଦେଖୁଥିବେ ସାଲିଆ ସାହିରେ ଆମେ ତିନି ଚାରିଟା ଏମିତି ସ୍ପଟ ଆଇଡେଣ୍ଟିଫାଏ କରିଛୁ, ଯୋଉଟା କି ଦୁର୍ଗମ ଅଞ୍ଚଳ ଏବଂ ଗୋଟେ ବହୁତ ଗଳିଆ ଗଳି ଅଞ୍ଚଳ, ଗଳି ରାସ୍ତା, ସେଇ ଭିତରେ ସେମାନେ ଆରମ୍ଭ କରିଛନ୍ତି। ତେଣୁ ଆରମ୍ଭ ହେବା ପୂର୍ବରୁ ଆମର ଯୋଉ ଇଣ୍ଟେଲିଜେନ୍ସ ଟିମ୍ ଖବର କାଢିଛନ୍ତି ଏବଂ ଆମେ ୟାକୁ ଧରିବାରେ ସକ୍ଷମ ହେଇଛୁ। ଆଗକୁ ମଧ୍ୟ ଯୋଉଠି ବି ଖବର ଆସିବ, ଇଭିନ୍ ଆମେ ପୋଲିସ, କମିଶନରେଟ ପୋଲିସ ସହାୟତାରେ ମଧ୍ୟ ସେମାନଙ୍କୁ ଡେଷ୍ଟ୍ରୟ କରିବୁ। ବିଏମସି ମଧ୍ୟ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡକୁ କାଲି ଆମେ ଆକ୍ଟିଭେଟ କରିଛୁ ଆଉ ସବୁ ବିଭିନ୍ନ ଏଜେନ୍ସି ମିଶିକି ଆମେ ଆସିକି ତାଙ୍କ
ଏ ଯୋଉ ଅନହାଇଜେନିକ ପରିସ୍ଥିତିରେ ତିଆରି କରାଯାଉଛି, କୌଣସି ସମୟରେ ମଦ ମୃତ୍ୟୁ ହେଇଯିବାର, ବିଷାକ୍ତ ହେଇଯିବାର ସମ୍ଭାବନା ଅଛି?
ହଁ, ଡେଫିନେଟଲି ଆମେ ଯେହେତୁ ଗୋଟେ ଅନହାଇଜେନିକ ପରିବେଶରେ ହଉଛି, ତେଣୁ ଏଇ ଯୋଉ ଅପମିଶ୍ରିତ ମଦକୁ ଆମେ ସବୁବେଳେ ଅପିଲ କରୁଛୁ ଯେ ଲୋକ ଏଟାକୁ କେତେବେଳେ ବି କନଜ୍ୟୁମ କରନ୍ତୁ ନାହିଁ ଏବଂ ଯିଏ ବି ଏଟାକୁ କରୁଛି, ତିଆରି କରୁଛନ୍ତି, ତାଙ୍କ ଉପରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ।
ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ବାରମ୍ବାର ରେଡ୍ ହଉଛି, ତଥାପି ମଧ୍ୟ ଇଏ ମଦ ଭାଟି ବନ୍ଦ ହଉନାହିଁ। ପୁଣି ଥରେ ସେଇ ଅନହାଇଜେନିକ, ସେଇ ପୋକ ସାଲୁବାଲୁ ମଦକୁ ଆମେ ଦେଖାଉଛୁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ! ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।